ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ଆମେମାନେ ଯେଉଁ ନୂଆ ଚାପ୍ଟରକୁ ଡିସ୍କସ୍ କରିବାକୁ ଯାଉଛେ, ନୂଆ ତ ନୁହେଁ, ତାର ଫାର୍ଷ୍ଟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତାହା ଥିଲା କ'ଣ ନା ଶକ୍ତି ସମ୍ବଳ। ଶକ୍ତି ସମ୍ବଳର ଯାହାକି ଆମେ ପ୍ରଥମେ ପଢ଼ି ସାରିଛେ ପାରମ୍ପରିକ ସମ୍ବଳ। ଯଦି ତୁମମାନେ ଏଯାଏଁ ଦେଖିନାହ, ତାହେଲେ ଏଇଠି I ବଟନରେ ରହିଛି ଭିଡ଼ିଓ, ଯାଇକି ଫଟକିନି ତାକୁ ଦେଖିନିଅ। ଆଉ ହାତ ତିଆରି ନୋଟ୍ ମଧ୍ୟ ତୁମମାନଙ୍କ ପାଇଁ ସେଠି ରଖିଛି, ତା ତୁମମାନେ ଲେଖିପାରିବ। ଆଉ ଏଇ ଯେଉଁ ଭିଡ଼ିଓଟି ଆମେ ଆରମ୍ଭ କରିବାକୁ ଯାଉଛେ, ତାହା ହେଉଛି ଅଣପାରମ୍ପରିକ ସମ୍ବଳ। କାହିଁକିନା ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତୁମମାନେ ଜାଣିଥିବ। ଗୋଟିଏ ହେଉଛି ପାରମ୍ପରିକ ଶକ୍ତି ସମ୍ବଳ, ଗୋଟିଏ ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। ଏଇ ପାରମ୍ପରିକ ଓ ଅଣପାରମ୍ପରିକ ଏଇ ଦୁଇଟି ଯାକ ଡିସ୍କସ୍ କରିବା ଆଉ ଏଇ ଦୁଇଟି ଭିଡ଼ିଓରେ। ଆଉ ଏଇଟା ହେଉଛି ତାର ଲାଷ୍ଟ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓଟି ଅଲରେଡ଼ି ସରିଯାଇଛି, ଯଦି ଦେଖିନାହ ଯାଇକି ଦେଖିନିଅ। ଆଉ ଏଇ ଭିଡ଼ିଓଟି ଆମେ ବର୍ତ୍ତମାନ ସ୍କ୍ରିନ୍କୁ ଯିବା, ଦେଖିନେବା ମୋର ହାତ ଲେଖା ନୋଟ୍ରେ ତମମାନଙ୍କ ପାଇଁ କ'ଣ ରହିଛି ଏଇ ଭୂଗୋଳର ଯାଦୁଗରୀ। ଚାଲ ଦେଖିବା ଅଣପାରମ୍ପରିକ ଶକ୍ତି। ତେଣୁ ପାରମ୍ପରିକ ଶକ୍ତି ଯାଇଥିଲା, ଏବେ ଅଣପାରମ୍ପରିକ ଶକ୍ତି। ଅର୍ଥାତ୍ ପାରମ୍ପରିକ ଶକ୍ତି କ'ଣ ନା ଯାହା ବ୍ୟବହାର କଲେ ତାହା ସରିଯିବ, ଆଉ ଅଣପାରମ୍ପରିକ ଶକ୍ତି ଯାହା ବ୍ୟବହାର କଲେ ମଧ୍ୟ ତାହା ପୁନରପି ପୁନରମ ଜନ୍ମ ହେଉଥିବ ଆଉ ସୃଷ୍ଟି ହେଉଥିବ, ଆଉ ଆମେ ତାକୁ ବ୍ୟବହାର କରିପାରୁଥିବା। ତଥାପି ବି ଏହା ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଡେଭଲପ୍ କରିନାହେଁ, ଏହାର ପ୍ରକୃଷ୍ଟ ରୂପେ ବିକାଶ ହୋଇପାରି ନାହିଁ। ତଥାପି ଯେତେ ବି ବିକାଶ ହେଇଛି, ସେ ବିଷୟରେ ଆମେ ଦେଖିବା। କେତୋଟି ଶକ୍ତି ରହିଛି ଅଣପାରମ୍ପରିକ ଶକ୍ତି? ଯେମିତିକି ପ୍ରଥମରେ ରହିଛି ପରମାଣୁ ବା ଆଣବିକ ଶକ୍ତି, ଯେଉଁଟାକି ଆମେ ଆଟମିକ୍ ଏନର୍ଜି ବୋଲି କହିଥାଉ ବିଜ୍ଞାନ ଭାଷାରେ। ତାପରେ ସୌର ଶକ୍ତି, ଯାହାକି ସୋଲାର ଏନର୍ଜି ବୋଲି କହିଥାଉ, ଯାହାକି ତୁମେମାନେ ସମସ୍ତେ ଜାଣ ମଧ୍ୟ ଏ ବିଷୟରେ। ତାପରେ ପବନ ଶକ୍ତି, ପବନ କଳ, ୱିଣ୍ଡ ମିଲ୍, ଏ କଥା ତୁମେମାନେ ସିକ୍ସ ସେଭେନ୍ଥରୁ ପଢ଼ି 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 ଚାଲିଛ। ତାପରେ ରହିଲା ଜୈବ ବାଷ୍ପ, ଯାହାକି ଗୋବର ଗ୍ୟାସ୍ ପ୍ଲାଣ୍ଟ, ଗୋରୁ ଗାଈମାନଙ୍କ ମଳରୁ ତିଆରି ହୋଇଥାଏ। ତା ସହିତ ଜୁଆର ଶକ୍ତି, ଜୁଆରକୁ ତାପ ଜୁଆରର ଜୁଆରକୁ ଅର୍ଥାତ୍ ଜୁଆରର ଜଳକୁ ଅଟକାଇ ସେଥିରେ ବନ୍ଧ ଲଗାଇ ଯେଉଁ ଆମେ ଉତ୍ପାଦନ କରିଥାଉ ଶକ୍ତିକୁ, ତାକୁ ଆମେ ଜୁଆର ଶକ୍ତି ବୋଲି କହିଥାଉ। ଏହା ସମ୍ପୂର୍ଣ୍ଣ ରୂପେ ଡେଭଲପ୍ ହେଇନାହିଁ, ଏହା ଉପରେ କାମ ଚାଲିଛି। ଆଉ ଭୂତାପୀୟ ଶକ୍ତି ମଧ୍ୟ ସେଇଭଳି, ଏହା ପାଇଁ ବର୍ତ୍ତମାନ ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି। କାର୍ଯ୍ୟକାରୀ ଦୁଇଟି ସଂସ୍ଥା ରହିଛି, ଯାହାକି ଆମେ ଆଗକୁ ଦେଖିବା କ'ଣ ସେ କାର୍ଯ୍ୟକାରୀ ହେଉଛି। ତେଣୁ ଆମେ ପ୍ରଥମେ ଦେଖିବା ଯେମିତିକି ପରମାଣୁ ବା ଆଣବିକ ଶକ୍ତି। ପରମାଣୁ ବା ଆଣବିକ ଶକ୍ତିକୁ ଜାଣିବା ପାଇଁ ପ୍ରଥମେ କ'ଣ ପରମାଣୁ ବା ଆଣବିକ ଶକ୍ତି କ'ଣ ତାହା ଜାଣିନେବା। ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଅଣୁଶକ୍ତିକୁ ଉତ୍ପାଦନ କରିବାକୁ କ'ଣ କୁହାଯାଏ ନା ପରମାଣୁ ଆଣବିକ ଶକ୍ତି। ମନେ ରହିଲା ନା ନାହିଁ? ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଅଣୁଶକ୍ତି ଉତ୍ପାଦନ କରାଯାଏ। ପ୍ରବଳ ମାତ୍ରାର ତାପ ବାହାରେ, ଆଉ ସେଇ ତାପ ଯୋଗୁଁ ଏହି ତାପ ଶକ୍ତିକୁ ବିନିଯୋଗ କରି କ'ଣ ଉତ୍ପନ୍ନ କରାଯାଏ ନା ଏହି ତାପ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ ବା ପରମାଣୁ ଶକ୍ତି ଉତ୍ପାଦନ କରାଯାଏ। ଓକେ, ବୁଝିପାରିଲ ନାହିଁ? ତେଣୁ ପିଲାମାନେ, ଏଇ ଯେଉଁ ପରମାଣୁ ଶକ୍ତି, ପରମାଣୁ ଶକ୍ତିରେ ଯେଉଁ ଉତ୍ପାଦନ କରିବା ପାଇଁ ବ୍ୟବହୃତ ହେଉଥିବା ଧାତୁ, ପରମାଣୁ ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହେଉଥିବା ଧାତୁ କ'ଣ କ'ଣ ନା ୟୁରାନିୟମ, ଯାହାକି ବହୁତ ହି ମୂଲ୍ୟବାନ ୟୁରାନିୟମ ଧାତୁ, ଆଉ ଥୋରିୟମ ଧାତୁ। ଏ ଦୁଇଟି ଧାତୁକୁ ବ୍ୟବହାର କରାଯାଏ କ'ଣ ନା ଏଇ ପରମାଣୁ ଶକ୍ତି ଉତ୍ପାଦନରେ। ତେଣୁ ପିଲାମାନେ, ଝାଡ଼ଖଣ୍ଡରେ ମିଳେ ଆମର ୟୁରାନିୟମ ପ୍ରଚୁର ମାତ୍ରାରେ, ଯାହାକି ଆମକୁ ପରମାଣୁ ଶକ୍ତିରେ ସାହାଯ୍ୟ କରେ। ଆଉ ଥୋରିୟମ, ଯାହାକି ଆମର ରାଜସ୍ଥାନର ଆରାବଳୀ ଶ୍ରେଣୀରୁ ମିଳିଥାଏ, ଆଉ କେରଳ ଉପକୂଳରେ ଥିବା ମୋନାଜାଇଟ୍ ବାଲିରୁ। ତେଣୁ ଏ ଦୁଇଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖ। ଆରାବଳୀ ଶ୍ରେଣୀ ରାଜସ୍ଥାନର ଯାହା ରହିଛି, ଆଉ କେରଳ ଉପକୂଳରେ ମୋନାଜାଇଟ୍ ବାଲିରୁ ମିଳିଥାଏ ଆମର କ'ଣ ନା ଥୋରିୟମ। ତେଣୁ ୟୁରାନିୟମ କେଉଁଠି ମିଳେ? ଗୋଟିଏ ଜାଗା, ଯାହାକି ଝାଡ଼ଖଣ୍ଡରେ ରହିଛି। ଆଉ ଭାରତ ମଧ୍ୟ ତାକୁ ଇମ୍ପୋର୍ଟ ମଧ୍ୟ କରୁଛି, ଆମଦାନୀ ମଧ୍ୟ କରୁଛି, କାହିଁକିନା ଏହା ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଯଥେଷ୍ଟ ନୁହେଁ ଏତିକି। ତେଣୁ ଦେଖିବା ଆଗକୁ କ'ଣ ରହିଛି ଯେ ଭାରତରେ ପ୍ରତିଷ୍ଠିତ ଆଠଟି ପରମାଣୁ ଶକ୍ତି କେନ୍ଦ୍ର। ଭାରତରେ କ'ଣ କେଉଁଠି କେଉଁଠି ଆଠଟି ପରମାଣୁ ଶକ୍ତି କେନ୍ଦ୍ର ପ୍ରତିଷ୍ଠିତ ହୋଇଛି, ତାହା ଆମେ ଡିଟେଲରେ ଜାଣିବା। ତାହା ବି କ'ଣ ନା ଏ 1969ରୁ ଆରମ୍ଭ କରି 2017 ମସିହା ପର୍ଯ୍ୟନ୍ତ ଯେତିକି ବି ସୃଷ୍ଟି କରାଯାଇଛି କ'ଣ ନା ଆଠଟି ପରମାଣୁ କେନ୍ଦ୍ର। ମନେ ରହିଲା ନା ନାହିଁ? କେତୋଟି ପରମାଣୁ କେନ୍ଦ୍ର ଯଦି ପରୀକ୍ଷାରେ ପଚାରେ, ତାହେଲେ ଆଠଟି ପରମାଣୁ କେନ୍ଦ୍ର ଲେଖିବ। ତା କେଉଁଠି କେଉଁଠି ଆମେ ଦେଖିବା, ତା ବି କ୍ରମାନ୍ୱୟରେ। ଓକେ, ତେଣୁ ଟ୍ରମ୍ବେ ଯାହାକି ରହିଛି କେଉଁଠି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆଉ ଗୋଟେ ମଧ୍ୟ ରହିଛି, ଯାହାକି ଆମେ ଆଗକୁ ଦେଖିବା, ଏବେ ନୂଆ ନୂଆ କରି ହେଇଛି ଟ୍ରମ୍ବେ। ପ୍ରଥମେ ଆଗରୁ ବହୁତ ପୁରୁଣା, ସବୁଠାରୁ ପୁରୁଣା, ପ୍ରଥମ କରି ଯେତେବେଳେ ଭାରତରେ କୌଣସି ପରମାଣୁ ପ୍ରତିଷ୍ଠାନ ନଥିଲା, ପରମାଣୁ ଶକ୍ତି କେନ୍ଦ୍ର ନଥିଲା, ସେତେବେଳେ ଏଇ ଟ୍ରମ୍ବେ ଠାରେ 1969, 1969ରେ ଗୋଟେ ସ୍ଥାପନ କରାଗଲା ପରମାଣୁ ଶକ୍ତି କେନ୍ଦ୍ର। ସେମିତିକା କଳ୍ପକମ୍ ନାମକ ଏକ ଜାଗା, କଳ୍ପକମ୍ କେଉଁଠି ନା ତାମିଲନାଡୁ। ପିଲାମାନେ, ମୁଁ ତମକୁ ବାରମ୍ବାର କହିଛି, ଯେତେବେଳେ ତୁମେମାନେ ଭୂଗୋଳ କିମ୍ବା ଇତିହାସକୁ ପଢ଼ିବାକୁ ବସିଥାଅ, ସେତେବେଳେ ପାଖରେ ଆଟଲାସଟିକୁ ନିହାତି ରଖିବ, ଆଉ ଭୂଗୋଳ ତ ପଢ଼ୁଥିଲା ବେଳେ ନିହାତି ହିଁ। ତେଣୁ ତମେ ମାନେ ତମ ପାଇଁ କାମ ହେଉଛି, ତମେ ତମ ପାଖରେ ଯଦି ମ୍ୟାପ୍ ଅଛି ତ ଭଲ କଥା, ଯଦି ମ୍ୟାପ୍ ନାହିଁ ତାହେଲେ କିଣ ଗୋଟେ ଆଟଲାସ୍, ଗୋଟେ କିଣ, କିଣିକି ପାଖରେ ରଖ। ଆଉ ସେଥିରେ ଏଇ ଯେଉଁ ଜାଗା ଗୁଡ଼ାକ, ମହାରାଷ୍ଟ୍ରରେ ଟ୍ରମ୍ବେ କେଉଁଠି ଅଛି, ତାମିଲନାଡ଼ୁର କଲ୍ପକମ୍ କେଉଁଠି ଅଛି, ଆଉ ରାଉତ ଭଟ୍ଟା ଯାଇକି ଯେ ଆଉ କେଉଁଠି କେଉଁଠି ତମେ ମାନେ ରାଇତ ଭଟ୍ଟା ମଧ୍ୟ ପାଇପାରିବ। ତେଣୁ ସେ ଓଡ଼ିଆରେ ଲେଖିଲା ବେଳେ ସେଟା ଟିକେ ଭୁଲ ହେଇଯାଏ। ତେଣୁ ରାଉତ ଭଟ୍ଟା ଆଉ ଯାହାକି ରହିଛି ରାଜସ୍ଥାନରେ, ତାହା ପ୍ରତିଷ୍ଠା ହେଲା 1972। ପ୍ରଥମେ ହେଉଛି ମହାରାଷ୍ଟ୍ରରେ, ତାପରେ ରାଜସ୍ଥାନରେ। ମୁଁ ଟିକେ କ୍ରମାନ୍ୱୟରେ ଟିକେ ଭୁଲ କରିଦେଇଛି, ପ୍ରଥମେ କଳ୍ପକମ ଲେଖିଦେଇଛି, ତାପରେ ରାଉତ ଭଟ୍ଟା ଲେଖିଦେଇଛି। କିନ୍ତୁ ଦ୍ୱିତୀୟରେ ଯେଉଁଠି ସ୍ଥାପନ କରାଯାଇଥିଲା ତାହା ହେଉଛି ରାଉତ ଭଟ୍ଟାରେ, ଯାହାକି ରାଜସ୍ଥାନରେ ରହିଛି 1972 ମସିହାରେ। ତାପରେ ରହିଲା 1984 ମସିହା। ଆଉ ଏଇ 1984 ମସିହାରେ କଳ୍ପକମ ନାମକ ସ୍ଥାନରେ, ଯାହାକି ରହିଛି କେଉଁଠି ନା ତାମିଲନାଡୁ ଠାରେ, ସେଇଠି ହିଁ ପ୍ରତିଷ୍ଠା କରାଯାଇଥିଲା ପରମାଣୁ କେନ୍ଦ୍ର। ତାପରେ ଧୀରେ ଧୀରେ ଇଏ ତିନୋଟି କଥା ମନେ ରଖିବ, ମାନେ କ୍ରମାନ୍ୱୟରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟକୁ। ଚତୁର୍ଥରେ ଆମର ଉତ୍ତରପ୍ରଦେଶରେ ନାରୋରା ଠାରେ, ଉତ୍ତରପ୍ରଦେଶର ନାରୋରା ଠାରେ 1989, 89ରେ ଗୋଟେ ପରମାଣୁ କେନ୍ଦ୍ର ସ୍ଥାପନ କରାଗଲା। ତାପରେ ସେମିତିକା କାକ୍ରାପରା, ଯାହାକି ଗୁଜୁରାଟରେ। ୟାକୁ ସବୁ ମ୍ୟାପ୍ରେ ନୋଟ୍ କର, କାହିଁକିନା ମ୍ୟାପ୍ ରିଡ଼ିଂ ଗୋଟେ ପଡ଼ୁଛି ତୁମମାନଙ୍କର ପରୀକ୍ଷାରେ 5 ମାର୍କର। ତେଣୁ ମ୍ୟାପ୍କୁ ତୁମେମାନେ ଦେଖିବାକୁ ଚେଷ୍ଟା କର ଆଉ ମ୍ୟାପ୍କୁ ତା ମ୍ୟାପ୍ର ଏ ଜାଗା ଗୁଡ଼ାକ ଚିହ୍ନଟ କରିବାକୁ ମଧ୍ୟ ଚେଷ୍ଟା କର, କାହିଁକିନା ମ୍ୟାପ୍ରେ ଏ ଜାଗାକୁ ଚିହ୍ନଟ କର, ଏମିତିକା କରି କ୍ୱେଶ୍ଚନ୍ ଏକ୍ଜାମରେ ପକଉଛି। ତେଣୁ କୁଦାଙ୍କୁଲମ ଯାହାକି ରହିଛି ତାମିଲନାଡୁରେ, 2002 ମସିହାରେ ଏହା ସ୍ଥାପନା କରାଯାଇଥିଲା। ଆଉ ଗଲା କାଇଗା, ଯାହାକି କର୍ଣ୍ଣାଟକର, 1993 ମସିହାରେ। ଜୈତାପୁର କେଉଁଠି ନା ମହାରାଷ୍ଟ୍ରରେ। କହିଥିଲେ ନା ମହାରାଷ୍ଟ୍ରରେ ଏବେ ନୂତନ କରି ଗୋଟେ ଷ୍ଟାର୍ଟ ହେଇଛି। ତେଣୁ ତାହା ହେଉଛି ଜୈତାପୁର, ଯାହାକି ମହାରାଷ୍ଟ୍ରରେ 2017 ମସିହାରେ ଏବେ ଲେଟେଷ୍ଟ ନୂଆ କରି ଜୈତାପୁର ଠାରେ ପୁଣି ଏକ ନୂଆ କରି ପରମାଣୁ କେନ୍ଦ୍ର ସ୍ଥାପନ କରାଯାଇଛି। ତାହେଲେ ୟାକୁ ମନେ ରଖିବାର ସହଜ ଉପାୟ ହେଉଛି, ତମେ ମାନେ ମ୍ୟାପ୍ରେ ୟାକୁ ଫାଇଣ୍ଡ ଆଉଟ୍ କର, ଦ୍ୱିତୀୟ ଥର ତୁମମାନଙ୍କୁ ପଢ଼ିବାକୁ ବି ପଡ଼ିବନି, ମନେ ରହିଯାଇଥିବ। ତାପରେ ଦେଖ ସୌର ତାପ। ସୌର ତାପକୁ କେମିତି ବିନିଯୋଗ କରି ସୌରଶକ୍ତି ଉତ୍ପାଦନ କରାଯାଉଛି, ତାହା ଆମେ ଦେଖିବା ଏଠି। ତେଣୁ ସୌର ତାପ ଯାହାକି ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା। କେଉଁ କାରିଗରୀ କୌଶଳ ଦ୍ୱାରା ପିଲାମାନେ ନା ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ଏହାକୁ ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବେ ଡାଇରେକ୍ଟଲି ବିଜୁଳି ଶକ୍ତିକୁ ସଂଗୃହୀତ କରାଯାଇଥାଏ। ତମେ ମାନେ ଦେଖିଥିବ କୌଣସି ସ୍ଥାନରେ ଯେ ବଡ଼ ବଡ଼ ପ୍ଲେଟ୍, ଘରେ ତ ସମସ୍ତଙ୍କର ପ୍ରାୟ ଅଧିକାଂଶ ପିଲାମାନଙ୍କର ଥିବ କ'ଣ ନା ସୋଲାର ଲାଇଟ୍, ଯାହାକି ଲାଇନ୍ ଗଲେ ବା କରେଣ୍ଟ ଚାଲିଗଲେ ଆମେ ତାକୁ ଲାଇଟ୍ ଭାବରେ ବ୍ୟବହାର କରିଥାଉଁ, ଜଳେଇଥାଉଁ। ତା କେଉଁଠୁ ଆସେ ନା ଏଇ ସୌରଶକ୍ତି ଦ୍ୱାରା ଚାର୍ଜ କରାଯାଇଥାଏ। ଆଉ ଏଇ ସୌରଶକ୍ତି ପାଇଁ ବର୍ତ୍ତମାନ ମଧ୍ୟ ସରକାର ବହୁତ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି, ତାପରେ ତା ସହିତ 60% ଡିସକାଉଣ୍ଟ ମଧ୍ୟ ଦେଉଛନ୍ତି। ତେଣୁ ତୁମେମାନେ ଏହାକୁ ନିଜ ଘରେ ମଧ୍ୟ ଲଗେଇକି ବିଦ୍ୟୁତ ଶକ୍ତିକୁ ବଞ୍ଚେଇକି ନିଜର ବିଲ୍କୁ ମଧ୍ୟ ବଞ୍ଚେଇ ପାରିବ। ତେଣୁ ଏଇ ସୌରତାପ ଏବେ ବହୁତ କମନ୍ ହେଇଗଲାଣି, କମନ୍ ତ ହେଇନାହିଁ କିନ୍ତୁ ତଥାପି ବହୁତ ଶସ୍ତା ବି ହେଇଗଲାଣି। ତେଣୁ ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ଏହାକୁ ବିଜୁଳି ଶକ୍ତିକୁ ସଂଗୃହୀତ କରାଯାଏ, ଅର୍ଥାତ୍ ଫଟୋକୁ ରିଫ୍ଲେକ୍ଟ କରିକି, ସୂର୍ଯ୍ୟର କିରଣକୁ ରିଫ୍ଲେକ୍ଟ କରିକି ତାକୁ ତା ତାପ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ କନଭର୍ଟ କରାଯାଏ। ତେଣୁ ଆମ ଦେଶର ମରୁଭୂମି ଅଞ୍ଚଳରେ ତୁମେମାନେ ଜାଣିଛ ବହୁତ ମାତ୍ରାରେ ଖରା ହୁଏ, ଯୋଉଠିକୁ ବାଲି ଥାଏ ଆଉ ବାଲି ତାକୁ ବହୁତ ଗରମଟାକୁ କ୍ୟାପଚର କରିକି ରଖେ। ତେଣୁ ସେଇ ଆମ ଦେଶର ମରୁଭୂମି ଅଞ୍ଚଳରେ ସୌର ଶକ୍ତିକୁ ବିଜୁଳି ଶକ୍ତି ଉତ୍ପାଦନ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଛି। ତେଣୁ ଏଇ କୋଉଠି ରହିଛି ସେ ନା ଆଉ ଗୋଟେ ଜାଗା ଯେ କି ତେଣୁ ସାଗର ଦ୍ୱୀପ ଯାହାକି ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଏହା ହେଉଛି ମୁଖ୍ୟ କେନ୍ଦ୍ର। ଯଦି ପରୀକ୍ଷାରେ ମୁଖ୍ୟ କେନ୍ଦ୍ରକୁ ପଚାରେ, ସୌରତାପ ବା ସୌରଶକ୍ତିର ଉତ୍ପାଦନରେ ମୁଖ୍ୟ କେନ୍ଦ୍ର କେଉଁଠାରେ, ତୁମେ ସାଗର ଦ୍ୱୀପ, ସାଗରର ଦ୍ୱୀପ ପଶ୍ଚିମବଙ୍ଗର ସୁନ୍ଦରବନ ଠାରେ ଅବସ୍ଥିତ, ତାକୁ ତୁମେ ଲେଖିପାରିବ। ତାପରେ ରହିଲା ମାଧବପୁର, ଗୁଜୁରାଟ, ଯୋଧପୁର। ଯେତିକି ମାଧବପୁର ରହିଛି କେଉଁଠାରେ ନା ଗୁଜୁରାଟରେ, ଯୋଧପୁର କେଉଁଠାରେ ନା ରାଜସ୍ଥାନରେ। ଏଠାରେ ଭାରତର ସର୍ବବୃହତ ସୌରତାପ ଶକ୍ତି, ସର୍ବବୃହତ ଦଟ୍ ଏଇଟା ସବୁଠାରୁ ବଡ଼, ସବୁଠାରୁ ଅଧିକ ତ ବୁଝିପାରୁଛ, ସୁପରଲେଟିଭ ଡିଗ୍ରୀ। ତେଣୁ କେଉଁଠାରେ ରହିଛି ନା ମାଧବପୁର, ଯାହାକି ଗୁଜୁରାଟର, ଆଉ ଯୋଧପୁର ଯାହାକି ରାଜସ୍ଥାନର। ତେଣୁ ଏହା ହେଉଛି ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର। ତାପରେ ଦେଖିବା, ତାପରେ ହେଉଛି ଆଲିଗଡ଼। ଆଲିଗଡ଼ଟା କେଉଁଠି ନା କଲ୍ୟାଣପୁର, ତାମିଲନାଡୁର କୋଏମ୍ବାଟୁର। ତେଣୁ ଆଲିଗଡ଼ଟା ଯାହାକି ଉତ୍ତରପ୍ରଦେଶର ଆଲିଗଡ଼, ଆଲିଗଡ଼ ଠାରେ ରହିଛି କଲ୍ୟାଣପୁର ଆଉ ତାମିଲନାଡୁ ଠାରେ ରହିଛି କୋଏମ୍ବାଟୁର। ତେଣୁ ଏଇ ଦୁଇଟି ଜାଗାକୁ ମନେ ରଖିବ। ତା କେଉଁଠି ନା ଗୋଟେ ହେଉଛି ଉତ୍ତରପ୍ରଦେଶର ଆଲିଗଡ଼, ଆଉ ଗୋଟେ ତାମିଲନାଡୁ, ଯାହାକି ଏହା ହେଉଛି ସୌର କେନ୍ଦ୍ର ମଧ୍ୟ ଏଠାରେ ମଧ୍ୟ ରହିଛି। ତୁମମାନଙ୍କୁ ଏମିତିକା ଯଦି ଏଥର ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତେଣୁ ଅବଜେକ୍ଟିଭ କ୍ୱେଶ୍ଚନ୍ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତେଣୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ ଇଏ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ। ଆଉ ଏଇ ଯେଉଁ ଆସେ କ'ଣ ନା ସମାନୁପାତି ଚିହ୍ନ, ଯେମିତିକା ଆଲିଗଡ଼ କଲ୍ୟାଣପୁର, ତାହେଲେ ତାମିଲନାଡୁ, ତମେମାନେ ସେଠି କୋଏମ୍ବାଟୁର ମଧ୍ୟ ଲେଖିପାରିବ। ତେଣୁ ଏଠାରେ ମଧ୍ୟ ସୌରଶକ୍ତି କେନ୍ଦ୍ର ୟା ଭିତରେ ସମ୍ପର୍କ ସ୍ଥାପନ କର, ଏମିତିକା କ୍ୱେଶ୍ଚନ୍ ମଧ୍ୟ ପକେଇ ପାରେ। ମନେ ରହିଲା କି ନାହିଁ? ତାପରେ ଦେଖ ନେକ୍ସଟ ପବନ ଶକ୍ତି। ତେଣୁ ଆମେ ପଢିକି ଆସିଲେ ଦିଟା, ପରମାଣୁ ଶକ୍ତି ଆଉ ତାପ ମାନେ ସୌର ତାପ ଶକ୍ତି। ବର୍ତ୍ତମାନ ଦେଖିବା ପବନ ଶକ୍ତିରୁ କେମିତି ଉତ୍ପନ୍ନ କରାଯାଏ ବିଦ୍ୟୁତ। ତେଣୁ ପବନ ଶକ୍ତି ଯାହାକି ବ୍ୟବହାରକାରୀ ଦେଶ ଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେଉଁଠାରେ? ଚତୁର୍ଥ। ପ୍ରଥମରେ କିଏ? ଚୀନ। ଦ୍ୱିତୀୟରେ କିଏ ନା ୟୁଏସଏ, ଆମେରିକା ଯାହାକୁ କହିଥାଉ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା। ତୃତୀୟରେ କିଏ ନା ଜର୍ମାନୀ। ଆରେ ପବନ ଶକ୍ତି ସୃଷ୍ଟି ପାଇଁ କେତେ କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ଦରକାର ନା 5 କିଲୋମିଟର ବେଗରୁ, ହଁ କି ନା? ତେଣୁ ବହିରେ ତୁମମାନଙ୍କର ଦେଇଛି କ'ଣ ନା 10 କିଲୋମିଟରରୁ ଅଧିକ ବେଗରେ ବହୁଥିବା ପବନମାନଙ୍କ ସ୍ଥାନରେ ପବନ ବହୁଥିବା ସ୍ଥାନମାନଙ୍କର ନାମ ଦେଇଛି। ତାକୁ ତୁମେମାନେ ପଢ଼ିକି ଟିକେ ମନେ ରଖିବାକୁ ଚେଷ୍ଟା କରିବ, କିନ୍ତୁ ଜରୁରୀ ନୁହେଁ। ତେଣୁ ଦେଶର ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର କେଉଁଠାରେ ପିଲାମାନେ? ଗ୍ରୀନ କଲରରେ ଲେଖାଯାଇଛି, ତାମିଲନାଡୁର ନଗର କୋଏଲ। ନଗର କୋଏଲରେ ଥାଏ କ'ଣ ନା ପବନ ଶକ୍ତି। ଯେତେବେଳେ ପବନ କେବେ ବୋହେ ଭଲ ଭଲ? ତେଣୁ ମନ୍ଦ ମନ୍ଦ ବହୁଥାଏ ବସନ୍ତ ଋତୁରେ ପବନ, ସେତେବେଳେ କ'ଣ ବୋଗାଏ ନା କୋଇଲି ବୋଗାଏ। ତେଣୁ ଏଇ ନଗର କୋଏଲ କେଉଁଠାରେ ନା ତାମିଲନାଡୁରେ ସେତେବେଳେ ପବନ ବୋଗାଏ। ଯେତେବେଳେ ପବନ ବୋବାଏ, କେଉଁଠାରେ ଅଧିକ ମାତ୍ରାରେ ପବନ ବହେ ନା ନଗର କୋଏଲ ଠାରେ, ତାମିଲନାଡୁର। ଏମିତିକା କରି ମଧ୍ୟ ରଖିପାରିବ। ନଗର କୋଏଲରୁ ମଦୁରାଇ, ତାମିଲନାଡୁର ନଗର କୋଏଲର ମଦୁରାଇ ଠାରେ ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର ରହିଅଛି। ଆରେ ମନେ ରହିଲା ନା ନାହିଁ? ୟେସ୍ ବୋଲି ଟିକେ ଟାଇପ୍ କରିଦିଅ, ସାର୍ ଜାଣିପାରନ୍ତୁ ଯେ କ'ଣ ନା ପିଲାମାନେ ଆମର ମନେ ରଖୁଛନ୍ତି ବୋଲି। ତାପରେ ଦେଖ ନେକ୍ସଟ କ'ଣ ରହିଛି ନା ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଆଉ ଜୈସଲମେର, ତେଣୁ ଏ ଦୁଇଟି ସ୍ଥାନ ପ୍ରସିଦ୍ଧି ଲାଭ କରିଛି। ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ ଦୁଇଟି ପ୍ରସିଦ୍ଧ ସ୍ଥାନରେ ଭାରତର ଦୁଇଟି ପ୍ରତି ପ୍ରସିଦ୍ଧ ସ୍ଥାନ ନାମ ଯଦି ପଚାରେ, ତାହେଲେ ନଗରକୋଏଲ ଆଉ ଜୈସଲମେର। ଜୈସଲମେର ଯୋଉ ଯାହାକି ରାଜସ୍ଥାନରେ ରହିଛି। କେଉଁଠାରେ ରହିଛି ନା ରାଜସ୍ଥାନର ଜୈସଲମେର ଠାରେ ଇଏ ଯେଉଁ ପବନ ଶକ୍ତି କଳ ମାନେ ପବନ ଶକ୍ତି ବିନିଯୋଗ କ୍ଷେତ୍ର ରହିଅଛି। ଓକେ, ତେଣୁ ଜୈସଲମେର ଠାରେ ଭାରତର ସବୁଠାରୁ ବଡ଼ ପବନ ଚକ। ପିଲାମାନେ, ସବୁଠାରୁ ବଡ଼ କଥା ଆସିଲାଣି, the best, the best. ତେଣୁ the best କୋଉଠି ନା ଜୈସଲମେର, ଯାହାକି କେଉଁଠାରେ ନା ରାଜସ୍ଥାନରେ ବଡ଼ ପବନ ଚକ। ମନେ ରହିଲା? କ୍ଲିୟର? ଓକେ, ଆଗକୁ ଦେଖିବା। ତାହେଲେ ଓଡ଼ିଶାର କଥା କହିବେ ନା ଆମ ରାଜ୍ୟର କଥା। ଆମ ରାଜ୍ୟର କଥା ଯେହେତୁ ଆସିଲାଣି, ତାହେଲେ ଆମେ କହିବା ନିହାତି। ଆମ ରାଜ୍ୟରେ କେଉଁଠି ନା ଦାମନଯୋଡ଼ି। ଆରେ ପିଲାମାନେ, ତମମାନଙ୍କ ପାଇଁ ପ୍ରଶ୍ନ ମୁଁ ଛାଡ଼ିଗଲି, ଦାମନଯୋଡ଼ି କେଉଁଠାରେ? ଓଡ଼ିଶାର ଦାମନଯୋଡ଼ି କେଉଁଠାରେ? ନଗରକୋଏଲ ତ ଆମେ ଜାଣିଲେ, କିନ୍ତୁ ଓଡ଼ିଶାର ଦାମନଯୋଡ଼ି କେଉଁଠାରେ ରହିଛି, ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ନିଶ୍ଚୟ। ତାପରେ ରହିଲା ଜୈବ ଗ୍ୟାସ୍। ଜୈବ ଗ୍ୟାସ୍ କ'ଣ ନା ଗାଈ ଗୋରୁମାନଙ୍କର ମଳମୂତ୍ରକୁ ବ୍ୟବହାର କରି ଜୈବ ଗ୍ୟାସ୍ ଉତ୍ପାଦନ କରାଯାଏ ବା ଯେଉଁ ଗ୍ୟାସ୍ ଉତ୍ପାଦନ କରାଯାଏ ତାକୁ ଜୈବ ଗ୍ୟାସ୍ କୁହାଯାଏ, ହଁ କି ନା? ତାପରେ ଏହାକୁ ଗ୍ରାମାଞ୍ଚଳରେ କ'ଣ କୁହାଯାଏ ନା ଗୋବର ଗ୍ୟାସ୍ ପ୍ଲାଣ୍ଟ। କାହିଁକି ନା ଗ୍ରାମାଞ୍ଚଳରେ ଯଦି ଜୈବ ଗ୍ୟାସ୍ କଥା କହିବା, ତାହେଲେ ଗାଈ ଗୋରୁମାନଙ୍କର ଗୋବର ହିଁ, ମଳମୂତ୍ର ହିଁ ମିଳିବ। ତେଣୁ ଅଧିକ ତମେମାନେ କେଉଁଠାରେ କେଉଁଠି ନା କେଉଁଠି ଦେଖିଥିବ ତ ଗୋବର ଗ୍ୟାସ୍ ପ୍ଲାଣ୍ଟ। ଯଦି ଜାଣିନ, ତାହେଲେ ସ୍କୁଲରେ ପ୍ରୋଜେକ୍ଟ ତ ନେଇଥିବେ ନିଶ୍ଚୟ, ତମେମାନେ ଜାଣିଥିବ ଗୋବର ଗ୍ୟାସ୍ ପ୍ଲାଣ୍ଟର। ତେଣୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିହାତି ଏକ ଦରକାରୀ ବସ୍ତୁ। ଯଦି ତୁମମାନଙ୍କ ଘରେ ଅଧିକ ମାତ୍ରାରେ କେଉଁଠାରେ ଗାଈ ଥାଆନ୍ତି, ତାହେଲେ ତୁମେମାନେ ବାପା ମାଆଙ୍କୁ କ'ଣ ନା ଗୋବର ଗ୍ୟାସ୍ ପ୍ଲାଣ୍ଟ ବସାଇବା ପାଇଁ ପ୍ରେରିତ କରାଅ, ଯାହାଦ୍ୱାରା ତୁମେମାନେ କ'ଣ ନା ଗୋଟେ ଏକ ତ ପ୍ରଥମେ ଲୋ କଷ୍ଟରେ ତୁମେମାନେ ପାଇପାରିବ, ବିନା କୌଣସି ଖର୍ଚ୍ଚରେ ତୁମେମାନେ ଗ୍ୟାସ୍ ପାଇପାରିବ, ରନ୍ଧନ ରାନ୍ଧିବା ପାଇଁ ପାଇପାରିବ। ଆଉ ତା ସହିତ ଯେଉଁ ପରିବେଶର ଯେଉଁ ଖରାପ ଗ୍ୟାସ୍ ଖେଳେ, ତାହା ମଧ୍ୟ ତୁମେମାନେ ଦୂରେଇ ଦେଇପାରିବ। ତା ସହିତ କ'ଣ ନା ଆମେ ଗ୍ୟାସ୍କୁ, ଯାହାକି ଆମର LPG, liquefied petroleum gas, ଯାହାକି ଆମର ଗୋଟେ ପାରମ୍ପରିକ ସମ୍ବଳ, ତେଣୁ ସେଇ ପାରମ୍ପରିକ ଶକ୍ତି ସମ୍ବଳର ଆମେ ବଚତ ମଧ୍ୟ କରିପାରିବା, ତାକୁ ବଞ୍ଚେଇ ମଧ୍ୟ ପାରିବା। ତେଣୁ ଅଧୁନା ମହାରାଷ୍ଟ୍ରର ଗୁଜୁରାଟ ଠାରେ ସର୍ବାଧିକ ଜୈବ ଗ୍ୟାସ୍ ଉତ୍ପାଦନ ହେଉଛି। ତାହେଲେ କେଉଁଠାରେ ପିଲାମାନେ ନା ମହାରାଷ୍ଟ୍ର ଓ ଗୁଜୁରାଟରେ ସବୁଠାରୁ ଅଧିକ ଜୈବ ଗ୍ୟାସ୍ ଉତ୍ପାଦିତ ହେଉଛି। ତେଣୁ ଓଡ଼ିଶାରେ ବି ବାହାର କରିବା ଦରକାର ଜୈବ ଗ୍ୟାସ୍।
ହଁ କି ନା? ତେଣୁ ଆଗକୁ ବଢ଼ିବା ଆମେ। କ'ଣ ରହିଛି ନା ଜୁଆର ଶକ୍ତି ତୁମମାନଙ୍କ ପାଇଁ। ତେଣୁ ଜୁଆର ଶକ୍ତିରେ ଭାରତରେ କେଉଁଠାରେ ନା ଗୁଜୁରାଟ। ଏହା ସମ୍ପୂର୍ଣ୍ଣ ରୂପେ ଏତେ ଡେଭଲପ୍ ହେଇନାହିଁ, ବିକାଶ ହେଇନାହିଁ। ତେଣୁ ଆମେ କ'ଣ କରିବା ନା ଉପସାଗର, ଗୁଜୁରାଟର କଚ୍ଛ ଉପସାଗରରେ ଜୁଆର ଶକ୍ତି ପାଇଁ ଅନୁକୂଳ ପରିସ୍ଥିତି ରହିଛି। କିନ୍ତୁ ଏଯାଏଁ ଜାତୀୟ ଜଳଶକ୍ତି ନିଗମ, ଯାହାକି National Hydro Power Corporation, NHC, NHC କ'ଣ କରିଛି ନା ଏହା ଦ୍ୱାରା ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇସାରିଲାଣି। ଧୀରେ ଧୀରେ ଏହା ଅନ୍ୟ ଜାଗାରେ ମଧ୍ୟ ସ୍ଥାପିତ ହୋଇପାରିବ, ଯାହାଦ୍ୱାରା କି ଆମେ ମଧ୍ୟ ଏଇ ଯେଉଁ ପାରମ୍ପରିକ ଶକ୍ତି ଉତ୍ସର ଯେଉଁ ଟେନସନ୍ ଆମ ମୁଣ୍ଡରେ ରହୁଛି, କେବେ ପେଟ୍ରୋଲ ସରିଯିବ, ଆମେ ବାହାରକୁ ଯାଇପାରିବା ନାହିଁ, କେବେ LPG ପ୍ରାକୃତିକ ଗ୍ୟାସ୍ ସରିଯିବ, ଆମେ ରୋଷେଇ କରିପାରିବା ନାହିଁ, କେବେ ବିଦ୍ୟୁତ ଶକ୍ତି ସରିଯିବ, ଆମେମାନେ ସେଥିରେ ବିଦ୍ୟୁତ ଜଳାଇ ପାରିବା ନାହିଁ। ତେଣୁ ଏସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଅଣପାରମ୍ପରିକ ଶକ୍ତି ଉତ୍ସର ବିକାଶ ନିହାତି ଜରୁରୀ ପିଲାମାନେ, ଆଉ ତୁମେମାନଙ୍କ ଦ୍ୱାରା ହିଁ ଜରୁରୀ। ଓକେ, ତୁମେ ଯେଉଁ ଜେନେରେସନ୍ ଗୋଟେ ସୃଷ୍ଟି ହେଉଛ ବା ତୁମମାନଙ୍କୁ ପୂର୍ବରୁ 2-3 ବର୍ଷ, 5 ବର୍ଷ ପୂର୍ବରୁ ଯେଉଁମାନେ ଯାଇଛନ୍ତି, ସେଇମାନେ ହିଁ ଦେଶକୁ ଆଗକୁ ନେଇପାରିବ। ତେଣୁ ଆଗକୁ ଦେଖ କ'ଣ ରହିଛି ନା ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତିର କଥା ହେବା ଯଦି, ଭୂ ଅଭ୍ୟନ୍ତରରେ ମିଳୁଥିବା ତାପକୁ ବ୍ୟବହାର କରି ଯେଉଁ ତାପ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାକୁ ଆମେ କ'ଣ କହନ୍ଥାନ୍ତି ନା ଭୂତାପୀୟ ଶକ୍ତି। ଏହି ଶକ୍ତିକୁ କାମରେ ଲଗାଇବାକୁ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ, ପରୀକ୍ଷାମୂଳକ ଭାବେ ପିଲାମାନେ ମନେ ରଖ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡେଭଲପ ହେଇନାହିଁ। ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତା ପ୍ରଥମଟି ରହିଛି ହିମାଚଳ ପ୍ରଦେଶର ମଣିକରଣ। ତେଣୁ ମଣିକରଣ ନା ମଣିକର୍ଣ୍ଣିକା ତ ଦେଖିଥିବ ପିଲାମାନେ ଫିଲ୍ମ। ମଣିକର୍ଣ୍ଣିକା କିଏ ନା ରାଣୀ ଲକ୍ଷ୍ମୀବାଇ। ସେଇ ମଣିକର୍ଣ୍ଣିକା, ତାଙ୍କ ନାମ ଅନୁସାରେ ହିମାଚଳ ପ୍ରଦେଶ। ମଣିକର୍ଣ୍ଣିକାରେ କିଏ ରୋଲ କରିଥିଲା ନା କଙ୍ଗନା ରାଣାୱତ। କଙ୍ଗନା ରାଣାୱତ କେଉଁଠିକାର ନା ହିମାଚଳ ପ୍ରଦେଶର। ତେଣୁ କଙ୍ଗନା ରାଣାୱତ ହିମାଚଳ ପ୍ରଦେଶ ଯେହେତୁ, ତେଣୁ ହିମାଚଳର ମଣିକରଣ ଆଉ ଲଦାଖର କେଉଁଠାରେ ନା ପୁଘା ଉପତ୍ୟକା। ତେଣୁ ପୁଘା ଉପତ୍ୟକା ଠାରେ ଲଦାଖର ଆଉ ହିମାଚଳ ପ୍ରଦେଶର ମଣିକରଣ ଠାରେ ଦୁଇଟି କେନ୍ଦ୍ର ସ୍ଥାପନ କରାଯାଇଛି ପରୀକ୍ଷାମୂଳକ ଭାବେ ଭୂତାପୀୟ ଶକ୍ତିକୁ ଉତ୍ପାଦନ କରିବା ପାଇଁ। ଲାଷ୍ଟ ଏଇଟା ସରିଗଲା ଆମର ଅଣପାରମ୍ପରିକ ଶକ୍ତି। ବର୍ତ୍ତମାନ ଦେଖିବା ଶକ୍ତି ସମ୍ବଳ ସଂରକ୍ଷଣ କେମିତି କରିବା। ଶକ୍ତି ସମ୍ବଳର ସଂରକ୍ଷଣ କାହିଁକି ଆବଶ୍ୟକ? କାହିଁକିନା ଶକ୍ତି ସଂରକ୍ଷଣ ନହେଲେ, ସ୍ପେଶିଆଲି ପାରମ୍ପରିକ ଶକ୍ତିର ଯଦି ସଂରକ୍ଷଣ ନ କରିବା, ତାହେଲେ ଆମେ ଭବିଷ୍ୟତ ପୁରୁଷ, ଅର୍ଥାତ୍ ତୁମମାନଙ୍କର ଆଗାମୀ ପିଢ଼ି ବା ତାଙ୍କ ଆଗାମୀ ପିଢ଼ି, ସେମାନେ ମଧ୍ୟ ଏ ଶକ୍ତିର ବ୍ୟବହାରରୁ ବଞ୍ଚିତ ହୋଇଯିବେ। ତେଣୁ କେମିତି ଆମେ ତାକୁ ସଂରକ୍ଷଣ କରିବା? ଶକ୍ତିର ସଂରକ୍ଷଣ ଆଉ ଅକ୍ଷୟ ଶକ୍ତିର ବହୁଳ ଭାବେ ବ୍ୟବହାର। ଅକ୍ଷୟ ଶକ୍ତି କେଉଁଗୁଡ଼ାକ ନା ସୂର୍ଯ୍ୟ, ତାଙ୍କ ଶକ୍ତି କେବେ ସରିବନି। ପବନ, ତାଙ୍କ ଶକ୍ତି କେବେ ସରିବନି। ଜୁଆର, ତାଙ୍କ ଶକ୍ତି ବି କେବେ ସରିବନି। ଆଉ ଭୂତାପୀୟ ଶକ୍ତି ବି କେବେ ସରିବନି କି ଅଣୁଶକ୍ତି, ପରମାଣୁ ଶକ୍ତି ମଧ୍ୟ ସରିବ ନାହିଁ। ତେଣୁ ଏଇସବୁ ଶକ୍ତିକୁ ବ୍ୟବହାର କରିବା। କିନ୍ତୁ କୋଇଲା, ତାପଜ ବିଦ୍ୟୁତ ସରିଯିବ। ଆଉ କ'ଣ ନା ଇଏ ଆମର gas, liquefied petroleum gas, LPG, ପ୍ରାକୃତିକ ଗ୍ୟାସ୍, ଇଏ ବି ସରିଯିବ। ପେଟ୍ରୋଲିୟମ ସରିଯିବ, କିନ୍ତୁ ଏସବୁ ସରିବ ନାହିଁ। ତେଣୁ ଏଇସବୁ ଅକ୍ଷୟ ଶକ୍ତିକୁ ବହୁଳ ଭାବରେ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ, ଅର୍ଥାତ୍ ବଞ୍ଚାଇ ଯାଇପାରିବ। ତେଣୁ ସଂରକ୍ଷଣ ନିମନ୍ତେ କେତେକ ପଦକ୍ଷେପ ନିହାତି ଆମେ ନେଇପାରିବା। ତା କ'ଣ ନା ନିଜ ଗାଡ଼ିକୁ ବ୍ୟବହାର ନ କରି, କାର ତ 18 ତେଲ ଦେଖାଉଛି, ଆମେ 18 କିଲୋମିଟର ଯଦି 1 ଲିଟର ଯାଉଛି ଡିଜେଲରେ, ତେଣୁ ଆମେ ତାକୁ ବ୍ୟବହାର କରି ଯାଉଛେ, କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁନାହିଁ, ଯାହାଦ୍ୱାରା ସରକାର ତ ଲସ୍ ଭୋଗୁଛନ୍ତି, ତା ଆମେ ବି ଲସ୍ରେ ରହୁଛେ। ତେଣୁ ଆମେ ନିଜର ଗାଡ଼ି ବ୍ୟବହାର ନ କରି ସରକାରୀ ବା ସାମୂହିକ ପରିବହନ ବ୍ୟବସ୍ଥା, ଟ୍ରେନ୍, ବସ୍ ଏସବୁକୁ ଆମେ ବ୍ୟବହାର କରିପାରିବା ଦରକାର ଗମନାଗମନ ପାଇଁ। ତେଣୁ ଆବଶ୍ୟକ ନଥିଲେ ପିଲାମାନେ ପଙ୍ଖା, ଆଲୁଅ ଆଦି ବନ୍ଦ ରଖିବା। ତୁମେମାନେ କ'ଣ କରୁଥିବ ନା ହଁ, 5 ମିନିଟ୍ ଜଳିଲେ କ'ଣ ସରିଯାଉଛି ନା, ଏଇ ତ ମୁଁ ଯାଇଥିଲି ପରିସ୍ରା କରିବା ପାଇଁ, ଏଇ ତ ଆସିକି ସାଙ୍ଗେ ସାଙ୍ଗେ ପଢ଼ିବି ମୁଁ। ବାପାଙ୍କ ଉପରେ ରାଗି ଯାଉଥିବ ଯେତେବେଳେ କହୁଛନ୍ତି ବିଲ୍ ଉଠିବା କଥା। ତେଣୁ ତୁମେ କ'ଣ କରିବ ନା ତାକୁ 2 ମିନିଟ୍ ପାଇଁ ହେଲେ ବି ବାହାରକୁ ଗଲେ ମାତ୍ରେ ହିଁ ତମେମାନେ ପଙ୍ଖା, ଆଲୁଅ ଏସବୁକୁ ବନ୍ଦ ରଖିକି ଯିବା ଦରକାର। ଘରୁ କେବେ ବାହାରକୁ ଗଲେ ତୁମେମାନେ ଘରର ଲାଇଟ୍, ଫ୍ୟାନ୍ ଏସବୁ ବନ୍ଦ ଅଛି କି ନାହିଁ ଚେକ୍ କରିକି ତୁମେମାନେ ଯିବା ଦରକାର। ଫ୍ରିଜ୍ ଅଧିକ ସମୟ ନ ଜଳାଇ ଯେତିକି ସମୟ ଆବଶ୍ୟକ ତା ସହିତ ତମେ ସେତିକି ସମୟ ଜଳାଇବା ଦରକାର, କାହିଁକିନା ସେଥିରୁ ମଧ୍ୟ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ଯାହାକି ପରିବେଶକୁ ଖରାପ କରୁଛି। ଏସି ସବୁବେଳେ ନ ଚଲେଇ ଅଳ୍ପ ଅଳ୍ପ ସମୟ ବହୁତ ଗରମ ହେଲେ, ବହୁତ ଆବଶ୍ୟକ ହେଲେ ଚଲେଇବା ଦରକାର, କାହିଁକିନା ସେଥିରୁ ମଧ୍ୟ ଆଉ ବାହାରୁଛି କ'ଣ ନା କାର୍ବନ ଡାଇଅକ୍ସାଇଡ୍, ଯାହାକି ପରିବେଶକୁ କ୍ଷତି ପହଞ୍ଚଉଛି। ତେଣୁ ଏସବୁକୁ ଆମେ ମାନେ କ'ଣ ଆମେ ପଢ଼ିଥିଲେ କ'ଣ ନା ଆଉ ଏସବୁକୁ ଆମେ ବୁଦ୍ଧିକୁ ଲଗେଇକି ବା ବିବେକ ଅନୁମୋଦିତ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ଶକ୍ତି ଚାଳିତ ଯନ୍ତ୍ର ନିୟମିତ ପରୀକ୍ଷା କରିବା ଦରକାର। ଯେଗୁଡ଼ାକ ଗାଡ଼ି ମୋଟର ଏଗୁଡ଼ାକ ସବୁ ପଲ୍ୟୁସନ୍ ଟେଷ୍ଟ ଯେଉଁଗୁଡ଼ାକ ବାହାରୁଛି, ତେଣୁ ସେଗୁଡ଼ାକ ଆମେ ରେଗୁଲାରଲି ତାର ପଲ୍ୟୁସନ୍ ଟେଷ୍ଟ କରିବା ଦରକାର ଆଉ ସାର୍ଟିଫିକେଟ୍ ନେବା ଦରକାର। ଯଦି ତା ପଲ୍ୟୁସନ୍ ହେଉଛି, ତାହେଲେ ଆମେ ତାକୁ ବାଜ୍ୟାପ୍ତ କରିଦେବା ଦରକାର, ନହେଲେ ତାର ମରାମତି କରିବା ଦରକାର। ତେଣୁ ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଅଧିକ ଧ୍ୟାନ ଦେବା, ଯାହାକି ମୁଁ ଅଲରେଡ଼ି କହିସାରିଛି, କାହିଁକିନା ଶକ୍ତିର ସଞ୍ଚୟ ହେଉଛି କ'ଣ ନା ଶକ୍ତି ଉତ୍ପାଦନ। ତେଣୁ ଏ ବାସ୍ ଏତିକି ପିଲାମାନେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। କ୍ଲାସଟି ଖୁବ୍ ସୁନ୍ଦର ହେଇଛି ବୋଲି ମୋର ଆଶା। ତେଣୁ ତୁମେମାନେ ୟାକୁ ନୋଟ୍ ବନାଅ ଆଉ ୟାକୁ PDF ମଧ୍ୟ ମୁଁ ତୁମମାନଙ୍କ ପାଇଁ ଆଭେଲେବୁଲ୍ କରିଦେବି। ତା କେଉଁଠି ନା ପ୍ରତ୍ୟେକ ଭିଡ଼ିଓର, ଏଇ ଭିଡ଼ିଓର ଡେସ୍କ୍ରିପସନରେ ତୁମେମାନେ ପାଇଯିବ। ତେଣୁ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ, ଧନ୍ୟବାଦ।